କି ଶୀତଳ।
ବାପ।
ଦେଖିପାରୁଥିବେ ସାମ୍ନାରେ ଯେଉଁ ସବୁ ଏସବୁ କୋଠରୀ ସବୁ ହେଇଛି, ଯେଉଁ ସବୁ ପିକନିକ୍ ସବୁ ଆସନ୍ତି ରନ୍ଧାରନ୍ଧି କରିବା ପାଇଁ ଏଇ ଜାଗାରେ ସବୁ। ହାଇ ଏଭ୍ରିୱାନ୍, ଆଉ ଗୋଟେ ନୂଆ ବ୍ଲଗ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫାଇନାଲି ଆମେ ଯାଉଛୁ ଆଜି ପୁରୀ। ପାଖାପାଖି ହେଇଗଲାଣି 2ଟା ହେଇଗଲାଣି। ଗାଡ଼ି ବର୍ତ୍ତମାନ ଆସି ବାହାରେ ପହଞ୍ଚିଲାଣି, ମାନେ ସବୁ ବାହାରିକି ଘରୁ ଯାଇସାରିଲେଣି। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଯିବା ଜଗା ପାଖକୁ। ଚାଲ ଚାଲ ଚାଲ, ଲେଟ୍ କର ନା। ଚଲ ଚାଲ ଚାଲ ଚାଲ। ଆଜି ଆଉ ଇଏ ଭିଡ଼ିଓ କରିପାରିଲେନି, ଲାଷ୍ଟ ମୋତେ ଭିଡ଼ିଓ କରିବା ପାଇଁ ପଡ଼ିଲା। ଓଃ, ଶୋଇନି ଏକା, ମୋ ଦେହଟା ଏକା ଭଲ ଲାଗୁନି। ଆସ ଆସ, ଜଲ୍ଦି ଆସ, ଗାଡ଼ି ଆସିଲାଣି, ଆସ। ତୁ ଆଗେ ବସି ପଡ଼ିଲୁ। ମୁଁ ଏପଟୁ ବସି ପଡ଼ିବି ଆଉ।
ଆଉ କଣ ବ୍ୟାଗ ଅଛି? ବସିଲ ପବନ ବସିଲ।
ହଁ।
ତୁ କଣ ଏତେ କଣ ଇଏ ବଇଛୁ? ଚାରି ବସିବ ମଝିରେ ବା।
ହଁ, ଚାରି ଆଗ ପଛ ହେଇକି ବସିବେ।
ଚାଲ।
ନା ସେ ବସୁ। ବସ ବସ ଖାଇଛ ଜରି ପୁରା ତୁ ପାଖରେ ଯଦି ବାଜିବ।
ଆମେ ସମସ୍ତେ ଗାଡ଼ି ଭିତରେ ବସାରିଲୁଣି। ଏକାଥରେ ଡାଇରେକ୍ଟ ଚନ୍ଦ୍ରଭାଗା ପୁରା ଡାଇରେକ୍ଟ ଓହ୍ଲେଇବୁ, ଆଉ ମଝି ବାଟ ରହିବାର ନାହିଁ। ଜୟ ଜଗନ୍ନାଥ। ପୁରା ପ୍ରବଳ କୁଡ଼ା। ତ ଆମେ ଫାଇନାଲି ଆସି ପହଞ୍ଚି ସାରିଛୁ ଚନ୍ଦ୍ରଭାଗାରେ। ମୁଁ ତ ଜ୍ୟାକେଟ୍ ଆଣିନି, ପୁରା ଥରି ବଞ୍ଚୁଛି ପୁରା ଏକା। କୋଉ ଭଳିଆ କୁଆଡ଼େ ଗଲେ? ପଛ ଭିଉଟା ଟିକେ ଦେଖେଇବା, କେମିତି ଦେଖାଯାଉଛି। ଆମେ ଲୋକାଲ ପିଲା ବାକି ଆଉ। ହଁ, ଆଉ ସୁଚ କାଇଁ? ଏଇଟା ସୁଚ ତ ଆଉ ଏଇ ଆଉ। ମୋବାଇଲଟା ଧର, ମୋବାଇଲ ଧରିବ ଧରିବ। ଲୋକ ପ୍ରବଳ ପୁରା ଏକା ଏଠି। ଆଉ କ'ଣ ଅଛି କ'ଣ ଏଇ ତ ଆଉ। ଦେଖିପାରୁଥିବେ ସୂର୍ଯ୍ୟଟା ପୁରା କେମିତି ଆସ୍ତେ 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 ଏମିତି ଉଠୁଛି ଆଉ।
ଘର ପାଖରେ ସୂର୍ଯ୍ୟ ନ ଦେଖି ଏଠି।
ଗୁଲୁ ଗୁଲୁ ଲାଗୁଛି, ଗୁଲୁ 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 ଗୁଲୁ। ପ୍ରବଳ ଶୀତ, ଜ୍ୟାକେଟ୍ ଫ୍ୟାକେଟ୍ କିଛି ଆଣିନି। ଦେଖାଯାଉନି, ମାନେ ଦେଖାଯାଉଛି, ଦେଖାଯାଉନି କ'ଣ, ଏଇଟା ଥରୁଛି ପୁରା ଏକା ଆଉ। କି ଶୀତଳ। ହାଇ ଉପରେ ହାଇ, ହାଇ ଉପରେ ହାଇ, ଖାଲି ବାନ୍ତି ବାନ୍ତି କରି କରି ଗାଣ୍ଡି ମୁଣ୍ଡ ପୁରା ଅନ୍ଧାର। ପଛପଟେ ଏକା ଲୋକ ପ୍ରବଳ।
ସକାଳେ ଏତେ ଯଦି ଶୀତ କରୁଛି, ରାତିରେ କେମିତି ଶୀତ କରୁଥିବ?
କେଡ଼େ କେଡ଼େ ଇଏରେ ସବୁ।
ବାହାଘର ଡାଇରେକ୍ଟ କୋଣାର୍କ, ତାପରେ କୋଉଠି ବୁଲିବ?
ରାମଚଣ୍ଡୀ।
କୋଉଠି?
ରାମଚଣ୍ଡୀ।
ତାପରେ?
ମାତା ମଠ।
ତାପରେ?
ଲୋକନାଥ।
ହଉ।
ତାପରେ ପଟ୍ଟାମୁଣ୍ଡାଇ।
ତାପରେ ପୁରୀ, ତାପରେ ପଟ୍ଟାମୁଣ୍ଡାଇ।
ଗୋଟେ ଖାଇବାଟା ମୋତେ କହିବୁ ହେଲା, ଖାଇଦଉଛି।
କୋଣାର୍କରେ ବର୍ତ୍ତମାନ ଆମେ ଏବେ ଅଛୁ। କୋଣାର୍କ ଟେମ୍ପଲ। ଏଇଟା ହେଉଛି କୋଣାର୍କ ମନ୍ଦିର। ଏ ବାବା!
ଟିପି ଦେବା ହଉଛି।
ନା, ସେଟା ଅଟୋମେଟିକ୍ ହବ। ଏଇଟା ନା ଫଟୋ ଉଠା, ଗୋଟେ ବଢ଼ିଆ ଜାଗା ହେଇଛି ଫଟୋ ଉଠେଇବା ପାଇଁ। ଏଠି ଗୋଟେ ବଢ଼ିଆ ପଥର ତିଆରି ହେଇଛି। ବେଶୀ ବେଶୀ ଲାଗିଛି। ଛକରେ ସବୁ କୁଆଡ଼େ କୁଆଡ଼େ ଛିଞ୍ଚ ଧରି ପଳେଇଛି ସବୁ। ସବୁ ଲାଇନ୍ ବାଇ ଲାଇନ୍ ଚାଲ। ପ୍ରବଳ ଭିଡ଼ ଏଠି। କୋଣାର୍କ ବୁଲିବୁ, ଟିକେଟ୍ ହେଇଗଲା ଟିକେଟ୍। ଆସ ଆସ। 35 ଟଙ୍କା ଲେଖା ଟିକେଟ୍ ନେଉଛନ୍ତି ଆଉ 40 ଟଙ୍କା ଲେଖା ନେଉଛନ୍ତି ଏଠି। ଆଉ ଯଦି ଧାଡ଼ିରେ ତମେ ଛିଡ଼ା ହେଇଥାନ୍ତ, ତାହେଲେ 35 ଟଙ୍କା ଲେଖା ନେଇଥାନ୍ତେ। ଆମେ ବାହାରୁ ନେଇଗଲୁ ଯେହେତୁ 40 ଟଙ୍କା ଲେଖାରେ ହେଇଗଲା, ସାଙ୍ଗେ ସାଙ୍ଗେ ହେଇଗଲା। ଆସ ଆସ, ଯିବା ବୁଲିବା। Welcome to Konark temple. ଆସ ଆସ ଆସ। ତମ ଟିକେଟ୍ କାଇଁ? ହଁ, ଚାଲ। ଫାଟିଆ ଫଟେଇ ଦେଲେ। ହଁ। ଏଠି ମନ୍ଦିର ଭିତରେ ଛଡ଼ା ହଉନି। ଚାଲ ଚାଲ, ବୁଲିବା ଚାଲ, ଆସୁନା। ଆସ। କିଏ ପଳେଇଲା?
ମୋ ଫୋନ ଆଣିଛି।
ଆ ଦେହରେ ୱାଇଡ଼ ଆଙ୍ଗଲ ଅଛି ନାଇଁ? ଆସୁନା, ଏଇ ଆସ ଆସ।
ଗୋଟେ ନୂଆ ଜିନିଷ ମୁଁ କେବେ ଦେଖିନଥିଲି ତ, ସେଥିପାଇଁ।
କ'ଣ ଅଛି?
କେବେ ଆସିନଥିଲି, ଦେଖିନଥିଲି ତ, ସେଥିପାଇଁ ଦେଖୁଛି ନୂଆ ଜିନିଷଟା।
ନୂଆ ଜିନିଷଟା, ହଁ। ଓହୋ, ଆସ ଆସ।
ଏ ଆରି ଭିତରେ ବୋଧେ ପଶୁଛନ୍ତି ବୋଧେ। ବାହାରୁ ପଳେଇଲେଣି। ହଁ, କହିଲେ ଚାଲୁନା। ଆଉ କାହିଁ ଯିବା, ପଳେଇ ଆସ। ଯିବା, ଦେଖି ଦେଖି ଆସିବା। ହଁ, ଆସିଛୁ ତ ଟିକେ ଦେଖି ଦେଖି ଆସିବା।
तो उसके बाद ये मंदिर अपवित्र हो गया। फिर पंडित लोग आके ये मंदिर को पवित्र करके कुछ साल पूजा हुआ था, कुछ हिस्ट्री बोल रही है। यानी 1526 में चैतन्य महाप्रभु बंगाल के आए थे सूर्य पूजा करने के लिए। उसके बाद 1650 में ये मंदिर को पोर्तुगीज लोगों ने, ये जो चुंबक समुद्र में जितने जहाज यातायात करते हैं अप टू 40 किलोमीटर तक, तो प्रत्येक जहाज को ये मिसगाइड करता था। इसीलिए पुर्तगाल लोगों ने आके ये मंदिर के ऊपर
ପୁରା ବହିଟା ମୁଁ ପଢି ଦେଇଥିଲି ପୁରା। ସବୁ ଜିନିଷ ବୁଝିବାକୁ ହେଲେ ତ ଭାଇ ବହୁତ
କୁଆଡ଼େ ଗଲ କି? ଆସୁନା।
ଛୁଆ ଦିଟା।
103।
ମୁହଁଟା ବନ୍ଦ କରିଦିଅ।
ଭାଙ୍ଗି ଭୁଙ୍ଗି ବି ଗଲାଣି ନା?
ଆଉ
ଭାଙ୍ଗିଗଲାଣି କଲରଟା ବି।
କ'ଣ ବାଘ ଆଣିଛନ୍ତି ନା ବାଘ ମୁଣ୍ଡଟା?
ପଛଟା।
ବାଘ ପଛଟା। ହଁ।
କୁମ୍ଭୀର।
ହଁ।
ଏଟା କବାଟ ଏପଟରେ ବି ହେଇଛି, କିନ୍ତୁ ଏପଟେ ନାହିଁ।
କ'ଣ ହେଇଛି?
କବାଟ ଟାଇପର।
ଏ କବାଟ ବନ୍ଦ କରିଦେଇଛନ୍ତି। ପଥର ପ୍ୟାକିଂ ହେଇଯାଇଛି ନା, ଚାରିଟା ମୁହଁ ଖୋଲା ରହିଥାନ୍ତା। ଆଉ ତା କାମ ସବୁ ଚାଲିଛି। 2030 ସୁଦ୍ଧା ଯାଇକି ଉପରେ ଆମେ ବୁଲାବୁଲି କରିକି ଆସିବା। ଆଉ ଏବେ ବର୍ତ୍ତମାନ କାମ ଚାଲିଛି ଆଉ।
ଚାରିପଟ ଖୋଲା ଥାଏ।
ଆଉ ଏବେ ପ୍ୟାକିଂ ହେଇଯାଇଛି। ମୁଁ ଆସି ନିଜେ କରିକି ଯାଇଛି। ଆଉ ଏସବୁ କାମ ସବୁ କିଏ କରିଥିଲା? ମୁଁ କରିଥିଲି ନା। ଆଉ ଆଡ଼କୁ ଯିବା ଆସ। ହାତୀ ପ୍ରତିମୂର୍ତ୍ତି ଏବଂ ପିଣ୍ଡି ଉପରେ ଚଢ଼ିବା ନିଷେଧ। ହଉ, ହେଲା ଆଉ କଣ?
ଆ ଉପରେ ତମେ ଚଢ଼ି ପାରିବନି ଆଉ। ଏଇଟା କ'ଣ ଏଇ ଜିନିଷଟା? ଚାଲ ଦେଖି, ଚଢ଼ି ଦେଖିବା କ'ଣ ଏ ଜିନିଷଟା। ଚଢ଼ିବା ତା ଉପରେ ବିଗିଡ଼ିବ ନା? ହେଲେ ୟାକୁ ନେଇ ଦେଖେଇ ଦେ। ହଁ, ହଉଛି, ରେକର୍ଡ଼ିଂ ହଉଛି। ଦେଖିକି ନହେଲେ ଗଳି ପଡ଼ିବ।
ମତେ ଟିକେ ଖରା ଲାଗିଲା, ଟିକେ ଭଲ ଲାଗୁଛି ଶୀତ ନା।
ହଁ ବା, ହଁ, ଯାଉଛି ଯାଉଛି। ହଁ, ଚାଲ ଚାଲ ଚାଲ, ଆସ। ଇଏ ଆକୁ ଇଏ ଭିଡ଼ିଓ ସବୁ କିଏ ଦେଖିବ କି? ଏ ଭିଡ଼ିଓ କେହି ଦେଖିବେ ନା। ଇଏ ଭିଡ଼ିଓ କିଏ ୟୁଟ୍ୟୁବରେ ପକେଇବୁ? ୟୁଟ୍ୟୁବ ପକେଇବୁ, କହିବେ ଆମେ ଦେଖିଛୁ କୋଣାର୍କ।
ନା, ମୁଣ୍ଡି ଏଇ ମରାମରି ସରି ଯାଉଛି ଆଉ।
କୋଉ ପଟେ ଗେଟ୍?
ହେଇ ବାବୁ।
କାଇଁ?
ଖାଲି ତ ମୁହଁରେ ଉଠେଇଲ ଆଉ।
କୋଣାର୍କ ବୁଲାବୁଲି ସରିଗଲା। ବର୍ତ୍ତମାନ ଏବେ ଯିବୁ ଆଉ କୋଉ ଜାଗା? ଆଉ କୋଉ ଜାଗା ଯିବା? ହଁ, ଆଉ ପୁରୀ ବାପା କହିଲେ ସବା ଲାଷ୍ଟକୁ ଯିବା। ଆଉ ଏବେ କୋଉଠି ଯିବା?
ବାପା ଫୋନ କରିଥିଲେ।
ଭାଇ ଜଣ ଆମର ଫଟୋ ଉଠା ଉଠି କରୁଛନ୍ତି। ହଁ, ଏଇଟା ଲେଖା ହେଇଛି ପ୍ରସ୍ଥାନ, ଏଇପଟେ ବାହାରିବା ଆଉ।
ଏ ମନ ଗୁଣ୍ଠି।
ଗାଁ ଟା ନୁହଁ।
ଗାଡ଼ି ପାଖରେ କପଡ଼ା ଫପଡ଼ା। ନାଇଁ, ରୁହ ରୁହ ଟିକେ।
ହଁ।
ଲୋହ କଢ଼ି।
ହଁ।
କଢ଼ି କଢ଼ି।
କ'ଣ କଢ଼ି?
ଏଇଟା କଣ ଲୋହ କଢ଼ି ନା କଣ?
କିଏ କହିଲା?
ଲେଖା।
ଚାଲ, କୋଣାର୍କ ବୁଲାବୁଲି ସରିଗଲା। ଆଉ କୋଣାର୍କ ବୁଲା ସରିଗଲା। ହଁ, ଏବେ କୋଉଠି ଯିବ? ଘରକୁ। ଘରକୁ।
ମୁଣ୍ଡରେ ମାରିଦେ କାନ।
ସାମ୍ପୁ ଆଣିଥିଲେ?
ଶୋଇଲେ ସେଇ ଖୁଜୁ ବୁଜୁ ହଉଥିବ। ବସିଲେ ଖୁଜୁ ବୁଜୁ, ଠିଆ ହେଲେ ଖୁଜୁ ବୁଜୁ।
ଡଲଫିନ୍ ଅଛି ଘଣ୍ଟା।
ଏଠି ଲେଖା ହେଇଛି ମନ୍ଦିର ଭିତରେ ଫଟୋ ଉଠିବା ମନା। ଫଟୋ ଉଠାଅ।
ଆଉ ଦରକାର ନାହିଁ।
ବାପ।
ଏଇ କୁଆଡ଼େ ପଳେଇଗଲେ?
ହେଇ ଆଗରେ।
ନା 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 ନା, ବୁଝିପାରିଲି, ପଳେଇବୁ। ସେ ସମସ୍ତେ କୁଆଡ଼େ ଗଲେ?
ରାମଚଣ୍ଡୀ ଲେଖା ହେଇଛି, ରାମଚଣ୍ଡୀ ଟୁ ଫରେଷ୍ଟ 2000 ଟଙ୍କା, ଦେଢ଼ ଘଣ୍ଟା ପାଇଁ ବୁଲିବା ପାଇଁ। ହଁ ବା ଯିବା, ଏପଟେ ଯିବା, ଏପଟେ ଆସୁନା ଯିବା। ଏଟା ସମ୍ପୂର୍ଣ୍ଣ ଗୋଟେ ପାଚେରୀ, ଏଟା ପୁରା ବୁଲିଛି ପୁରା ସେ ମୁଣ୍ଡକୁ ବୋଧେ। ଆଉ ଏଇପଟେ ଥିବ ଏଣ୍ଟ୍ରି ଥିବ, ଏଇପଟେ ଇଏ ଥିବ। ଆଉ ହଁ, ସେପଟଟା ପୁରା ଝାଉଁଣ ଅଛି ପୁରା ସେପଟଟା ପୁରା। ଆଉ ଆଚ୍ଛା, ରାମଚଣ୍ଡୀ ମନ୍ଦିର ବୁଲିବାଲି ସାରିଲା ପରେ ଦହିବରା ଆଳୁଦମ ଖାଇଲୁ। ଆରେ ଖାଅ ଖାଅ, ଜଲ୍ଦି ଖାଅ। ଆଉ ଏପଟେ ଗୋଟେ ଭଲ ଜାଗା ଅଛି। ଏଇପଟେ ଯେଉଁ ବାଉଁଶ ଫାଉଁଶ ବନ୍ଧା ହେଇଛି ଦେଖିପାରୁଥିବେ, ବାଉଁଶ ଫାଉଁଶ ବନ୍ଧା ହେଇଛି। ଏଠି ସବୁ ପିକନିକ୍ ସବୁ ଆସିକି ଏଠି ରୋଷେଇବାସ ସବୁ ଏପଟେ କରନ୍ତି। ଆଉ ଏପଟେ ଯେଉଁ ସାମ୍ନା ଦୋକାନ ଅଛି, ହାଣ୍ଡି କଡ଼ା ବକ୍ସ ହୋମ୍ ଥିଏଟର ସବୁ କିଛି ମିଳିପାରିବ, ଦେଖିପାରୁଥିବେ। ଆଉ ସବୁ ହାଣ୍ଡି ସବୁ ଥୁଆ ହେଇଛି, ଦେଖିପାରୁଥିବେ। ସାମ୍ନାରେ ଯେଉଁ ସବୁ କୋଠରୀ ସବୁ ହେଇଛି, ଯେଉଁ ସବୁ ପିକନିକ୍ ସବୁ ଆସନ୍ତି ରନ୍ଧାରନ୍ଧି କରିବା ପାଇଁ, ଏଇ ଜାଗାରେ ସବୁ ତାଙ୍କର ରୁମ୍ ପାଇଛି ଅଛି। ସବୁ ରୁମ୍ ବୁକ୍ କରି ଆପଣମାନେ ଏଇଠି ରୋଷେଇ କରି ଆରାମସେ ରେଷ୍ଟ କରିପାରିବେ। ଆଉ ଏପଟେ ବି ହାଣ୍ଡି କଢ଼ା ଆଉ ହୋମ୍ ଥିଏଟର ବକ୍ସ ଫକ୍ସ ସବୁ ମିଳିପାରିବ ପାଖ ଦୋକାନରେ, କୌଣସି ଅସୁବିଧା ନାହିଁ। ସିଲିଣ୍ଡର ଫିଲିଣ୍ଡର ସବୁ ସବୁ ମିଳିପାରିବ। କେବଳ ଗୋଟେ ରାତି ରାତ୍ରି ଯାପନ କରିବା ପାଇଁ। ଆଉ ଏପଟା ତ ରହିଲା ପାର୍କିଂ, ଆଗରେ ତ ଦହିବରା ଆମର ଲୋକ ସବୁ ଖାଉଛନ୍ତି। ଆସ ଆସ, ଜଲ୍ଦି ଆସ। ତ ଆମର ଦହିବରା ଏଠି ବର୍ତ୍ତମାନ ଖାଇ ଏବେ ଚାଲିଲୁ ପୁରୀ ସମୁଦ୍ର କୂଳକୁ।
ଗାଧେଇବା ପାଇଁ।
ସମୁଦ୍ର କୂଳରେ ଗାଧେଇ ପାଧେଇ ଆମେ ଯିବୁ ପୁରା କାଳିଆ ପାଖକୁ।
ଜଗାକୁ।
ଆଉ ଗାଡ଼ି ଫାଡ଼ି ପାର୍କିଂ କରି ଆମେ ପଳେଇ ଆସିଲୁ ଏବେ ସମୁଦ୍ର କୂଳକୁ। ଆରାମସେ ଟିକେ ଗାଧେଇ ପାଧେଇ ତାପରେ ଯିବୁ ମନ୍ଦିର ପାଖକୁ।
ଏଇ ଯୋଉ ନ ଖାଇବା।
କାଇଁ ଗୋ କାଇଁ? ହଁ, କୁଆଡ଼େ ଗଲେ? ବୋଉକୁ ମୋବାଇଲ ଦେବା ପାଇଁ ପଡ଼ିବ, ନହେଲେ ମୋବାଇଲ ଓଦା ଫୋଦା ହେଲେ ଅସୁବିଧା ପୁଣି। କଲ୍ କରିନି। ହେଇ ହେଇ ହେଇ, ଡାକୁଛନ୍ତି। ଇଏ କୁଆଡ଼େ ଗଲା କୁଆଡ଼େ? ଆଁ।
ଗାଧେଇବା ମଜାଟା ପୁରା ଅଲଗା। ନା, କଣ ଗୋଟେ ଚାଲିଥିବ ନା, ନୀଳ ଲାଇଟ୍ଟା ଜଳୁଛି ନା, ଚାଲିଥିବ। ଜାଣୁ ଏଇ ଜଳୁଛି ନୀଳ ଲାଇଟ୍। ଚାଲ। ଆଉ ଅଧିକ କାହିଁ ଯାଇ ହବନା ଲାଗୁନି। ହଁ। ଚାଲ ଆସ। ଆସୁନା। ଛାଡ଼ି ଗାଧୋଉନା ପାଣି ମତେ ନାଇଁ ଆସ। ଏଠି ଖାଲ ନାହିଁ, ଏଠି ଖାଲ। ସେଇଠି ଅନେକ ଛାତ। ସେ ଆସୁନାହାନ୍ତି। ଏ ଆଉ ଗୋଟେ ଲଢି ଆଉଛି। ଯା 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 ଯା, ଆ ଭିତରକୁ ଆ, ଭିତରକୁ ଆ, ଭିତରକୁ ଆ। ସେ ଲୁଣା ପାଣି ପିଇଗଲେ ଠିକ ହବ। ସାଇଡ ଯା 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 ଯା, ପଳେଇ ଯା। ହେଲିକପ୍ଟର ଭଳିଆ ସାଉଣ୍ଡ ହଉଛି। ଏଇଟା ବଢିଆ ହେଇ ସର। ହଁ, ଚାଲ ଚାଲ ଚାଲ, ହଁ ଚାଲ ଚାଲ।
ଗଲୁଣି, ଭିତରକୁ ମୋବାଇଲ ଆଲାଉ ନାହିଁ। ଦେଖିବା କ'ଣ କରିବା ଗୋଟେ ଆଉ ମୋବାଇଲ ଲକରରେ ରଖି ଭିତରକୁ ଯିବୁ, ମନ୍ଦିର ଭିତରକୁ ଯିବୁ ବର୍ତ୍ତମାନ ଏବେ। ଆଉ
ଭଲ ନା ନ କାନ୍ଦୁ।
ଯିବା କୁଆଡ଼େ ଏବେ? ହଁ।
କଣ କହୁଛ?
ଏବେ କୁଆଡ଼େ ଯିବା?
ମନ୍ଦିର ଦର୍ଶନ କରିବାକୁ।
ଦର୍ଶନ କରିବା ପାଇଁ।
ବଡ଼ ଦେଉଳକୁ ଯିବା ଦର୍ଶନ। ବଡ଼ ଠାକୁରଙ୍କୁ ଦେଖିବା।
ହଁ। ସେଗୁଡ଼ା ଆଗରେ କ'ଣ ଏମିତି କଳା କଳା ଦେଖାଯାଉଛି ବସ୍ତାରେ?
ପୂଜା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଏଇଠି ଚପଲ ରଖିଦେବା, ଏ ଆଗରେ ଚପଲ ଷ୍ଟାଣ୍ଡ ଚପଲ ରଖିଦେବା। ଚପଲ ରଖିଦେଇକି ମନ୍ଦିର ଭିତରକୁ ପ୍ରବେଶ କରିବା। ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ହେଲେ ତ କେଉଁଟା ମୋବାଇଲ ଫୋବାଇଲ ତ କିଛି ଆଲାଉ ନାହିଁ କି କୌଣସି ଚମଡ଼ା ଦ୍ରବ୍ୟ କିଛି ଆଲାଉ ନାହିଁ।
ହେଇନଥିଲା।
ତ ମୋବାଇଲ ଫୋବାଇଲ ଆମେ ଷ୍ଟାଣ୍ଡରେ ରଖିଦେଇ ମନ୍ଦିର ଭିତରକୁ ଏବେ ପ୍ରବେଶ କରିବା। ମନ୍ଦିର ଭିତରେ ପ୍ରବେଶ କରି ମହାପ୍ରଭୁଙ୍କୁ ଦର୍ଶନ କରି ତାପରେ ପ୍ରସ୍ଥାନ କରିବା। ତ ଏଠି ଆମେ ଫାଇନାଲି ରଖିଦେବୁ, ଚପଲ ଫପଲ ରଖିଦେଇ, ମୋବାଇଲ ରଖିଦେଇ ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବୁ। ମୁଁ ବି ଆଜି ବେଲ୍ଟ ଥୋଇ ଦେଇକି ଯାଇଛି। ତୁ ବେଲ୍ଟ ଥୋଇ ଦେଇ ଯାଇଛୁ ତ ବେଲ୍ଟ? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆମେ ଏଇଠି ଆମେ ଚପଲ ରଖିବା, ମୋବାଇଲ ଷ୍ଟାଣ୍ଡ।
ଫଟୋ ଉଠାଅ ନା, ମନ୍ଦିର ଫଟୋ ଉଠାଅ ନା। ଏଇଠି ରଖ ମୋବାଇଲକୁ।
ହଁ, ଏଇଠି ମୋବାଇଲ ରଖିଦେବା ବା, ଏଇ ଲେଖା ହେଇନି।
ସେ ଫ୍ରଣ୍ଟ ଯୋଉ, ମୋ ଫ୍ରଣ୍ଟ ଯୋଉ ହାତ ଉଠାନ୍ତି ନା, ସେ କୋଉଟା କଣ?
ଆଜ୍ଞା।
ଏଇଟା ବେଶୀ।
ତ ଆମେ କିଛି ଫଟୋ ଏବେ ଉଠା ଉଠି କରିଦେବା। ମୋବାଇଲ ଯେହେତୁ ଆମେ ଷ୍ଟାଣ୍ଡ ରଖିଦେଇ ପଳେଇବୁ, ଆଉ ମୋବାଇଲ ତ ଆଉ ଇଏ ହେବନି। ଫଟୋ କିଛି ଉଠେଇଦେବା। ହଁ, ଫଟୋ ଉଠଉଛି।